ଦେଖନ୍ତୁ, ରାଜ୍ୟ INTUC, Indian National Trade Union Congress ତରଫରୁ ଆଜି ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଦୀର୍ଘ ଦିନ ହେଲା ଚାଷୀମାନେ ତାଙ୍କର ଯେଉଁ ତିନିଟି ଆଇନକୁ ବିରୋଧ କରିକିରି ପ୍ରତ୍ୟାହାର ପାଇଁ ଯେଉଁ ସାରା ଦେଶରେ ଚାଷୀମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ସରକାର ଏ ଯେଉଁ କେନ୍ଦ୍ର ସରକାର ତାକୁ କିଛି ବି ବୁଝୁନାହାନ୍ତି ଏବଂ ଅଣଦେଖା କରିଛନ୍ତି। ତେଣୁକରି ଆଜି ଆମର ଷ୍ଟେଟ୍ ଲେଭେଲ୍ ଓଡ଼ିଶା INTUC ତରଫରୁ ପ୍ରତ୍ୟେକ ଜିଲ୍ଲାପାଳ ଅଫିସରେ ଆଗରେ ଆଜି ଆମେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆହେବ। ଯଦି ଏ ଯେଉଁ ଚାଷୀ ଆଇନକୁ ପ୍ରତ୍ୟାହାର ସରକାର ତୁରନ୍ତ କରିନିଅନ୍ତୁ ଏବଂ ଯେଉଁ ଚାରିଟା ଲେବର କୋଡ଼୍ ଦେଇଛନ୍ତି, ଯେଉଁଥିରେ କି ଲେବରମାନଙ୍କର, ଶ୍ରମିକମାନଙ୍କର ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାକୁ ବି ପ୍ରତ୍ୟାହାର କରିନିଅନ୍ତୁ। ଏବଂ କୋଭିଡ଼ ଟାଇମ୍ରେ ଯେଉଁ କୋଭିଡ଼ ଯୋଦ୍ଧାମାନେ ସରକାରଙ୍କ ପାଖରେ କାମ କଲେ, ଲୋକଙ୍କର ସେବା କଲେ, ସେମାନଙ୍କୁ ବାରମ୍ବାର ସରକାର ଛଟେଇ କରୁଛନ୍ତି ଏବଂ ସେମାନଙ୍କର ଉଚିତ ମୂଲ୍ୟ ବି ପ୍ରଦାନ କରିପାରୁନାହାନ୍ତି। ତା ଉପରେ ବି ଆମର ଆନ୍ଦୋଳନରେ ଆଜି ଗୋଟେ ପଏଣ୍ଟ ରଖାଯାଇଛି। ଏବଂ ଲୋକାଲ କମ୍ପାନୀ, ଯେଉଁ କମ୍ପାନୀମାନେ ଆସିକରି କାମ କରୁଛନ୍ତି, ଯେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟର ହେଉଛି, ଯେଉଁ ଏରିଆରେ ହେଉଛି, ସେ ଏରିଆର ଲୋକଙ୍କୁ 80% ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଆମର ଏ ଆନ୍ଦୋଳନରେ ଆଜି ରଖାଯାଇଛି।